ZEE5 app download करें और देखें पूरे एपिसोड बिल्कुल फ्री।
ଶୁଭ ଭାଇ, ଡିଆଇଜି ନୀଳିମା ଛୋଟରାୟ ଆଇନର ଦାସ। ସେ ଆଇନ ପାଇଁ ଜୀବନ ଦେଇ ବି ପାରେ ଆଉ ଜୀବନ ନେଇ ବି ପାରେ। କିନ୍ତୁ ଶୁଭ ଭାଇ, ତମ ପାଇଁ ବିଲକୁଲ ବି ନୁହଁ। ତମେ ଯୋଉ କାମ କରିନ, ଦରକାର ପଡ଼ିଲେ ସେ ତମକୁ ଏନକାଉଣ୍ଟର କରି ତମ ଜୀବନଟାକୁ ନେଇ ବି ପାରିବେ। ଆଁ?
ମୁଁ ଜୀବନ ଦେବାକୁ ରାଜି ଅଛି ରୋହିତ, କିନ୍ତୁ ଏ ପାପ କାମ ମୁଁ ଆଉ କରିପାରିବିନି, କରିପାରିବିନି। ମୁଁ ବୁଝି ସାରିଛି, ଏ ଧନ ସମ୍ପତ୍ତି ମୋତେ ଅସଲ ସୁଖ ଦେଇପାରିବନି, ଯୋଉ ସୁଖ ମୋତେ ପରିବାର ଲୋକଙ୍କଠୁ ମିଳିବ। ମୋର ଧନ ସମ୍ପତ୍ତି ଦରକାର ନାହିଁ। ଯୋଉଠି ଅସଲ ସୁଖ ନାହିଁ, ସେଠି ଏ ଧନ ସମ୍ପତ୍ତି ମୂଲ୍ୟହୀନ। ରୋହିତ, ମୋତେ ଲାଗୁଛି ଆମେ ଭୁଲ ରାସ୍ତାରେ ଯାଇଛେ। ଏମିତି ଭୁଲ ରାସ୍ତାରେ ଯିବା ଅପେକ୍ଷା ରୋହିତ, ମୁଁ କ'ଣ କହୁଛି, ଆମେ ପୋଲିସରେ ସରେଣ୍ଡର କରିଯିବା ବହୁତ ଭଲ। ପୋଲିସ ଆମକୁ ଯାହା ସଜା ଦେବ ଆମେ ସହିଯିବା ରୋହିତ। ତାପରେ ପରିବାର ଲୋକ ଆମକୁ ଘରକୁ ନେଇଯିବେ। ମୋ କଥା ମାନ, ଚାଲ ଚାଲ, ଆମେ ପୋଲିସରେ ସରେଣ୍ଡର କରିଯିବା ନା କ'ଣ କହୁଛ ରୋହିତ?
ଚାମେଲି, ଇନ୍ଦୁ ଆଣ୍ଟି ତାଙ୍କ ରୁମ୍କୁ ଯାଇକି ଏକଦମ ଠିକ୍ କରିଛନ୍ତି। ଏ କରେଣ୍ଟ ବି କେତେବେଳେ ଆସିବ କେଜାଣି?
କରେଣ୍ଟ ତ ଯେତେବେଳେ ନେଇ ସେତେବେଳେ ଆସିଯିବ, ସେଥିପାଇଁ ବ୍ୟସ୍ତ ହୁଅନି। ମୋତେ ଆଗ କୁହ, ଓକିଲ ବାବୁ କେତେବେଳେ ଆସିବେ? ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି ଯେ।
ଓକିଲ ବାବୁ ଆସିଯିବେ, ଆସିଯିବେ।
ନାଇଁ ବରୁଣ, ମୋତେ ଭାରି ଡର ଲାଗୁଛି। ତାଙ୍କ ଆସିବା ଏତେ ଡେରି ହେଉଛି ମାନେ ତାଙ୍କ ସହିତ କିଛି ଅଘଟଣ ହେଇନି ତ?
ମାନେ?
ନାଇଁ, ମାନେ ମୁଁ କହିବା କଥା କି ଆମେ ଯଦି ଯାଇ ବାହାରେ ଦେଖିଦିଅନ୍ତେ, କାଳେ କିଛି ଅଘଟଣ ହେଇଥିବ।
ଚାମେଲି, ତମେ ବାହାରକୁ ଯାଇ କ'ଣ କରିବ? ତମେ ଦୁର୍ଗା ନା କ'ଣ ଯେ ବାହାରେ ଯାଇ ଗୁଣ୍ଡାମାନଙ୍କ ସହ ଫାଇଟ୍ କରିବ? ଆରେ ହଁ, ଦୁର୍ଗା ହେଇଥିଲେ ସିଏ ଗୁଣ୍ଡାମାନଙ୍କ ସହ ଫାଇଟ୍ କରି ତାଙ୍କୁ ପୁରା ସାବାଡ଼ କରିଦେଇଥାନ୍ତେ। ତମେ କୋଉ କାମକୁ ନୁହଁ। ତମେ ବାହାରକୁ ଗଲେ ଓଲଟା ମାଡ଼ ଖାଇକି ଘରକୁ ପଳେଇ ଆସିବ।
ଆଚ୍ଛା, ତମେ ମୋତେ ଏତେ କମଜୋର ଭାବୁଛ? ଗୁଣ୍ଡା ବଦମାସ ମାନଙ୍କର ମୁଁ କିଛି କରିପାରିବିନି?
ସରି ସରି ସରି, ତମେ କ'ଣ କରିପାରିବ ନ କରିପାରିବ ସେ ବିଷୟରେ ମୁଁ ଜମା ବି ଜାଣିନି। ହେଲେ ଦୁର୍ଗା କ'ଣ କରିପାରିବେ ସେ ବିଷୟରେ ମୁଁ 100% ସିଓର। ସେ ତ ଗୁଣ୍ଡାମାନଙ୍କୁ ମାରିକି ପୁରା ସାବାଡ଼ କରିଦେବେ, ଆଉ ତାଙ୍କ ପାଖରେ ସେତିକି ପାୱାର ବି ଅଛି।
ବରୁଣ, ମୁଁ ଦେଖୁଛି ତମ ପାଟିରୁ ଖାଲି ଦୁର୍ଗାଙ୍କ ପ୍ରଶଂସା ଚାଲିଛି, କଥା କ'ଣ?
କଥା ତ ଅନେକ ଅଛି ଚମେଲି, କାହିଁକିନା ଦୁର୍ଗା ମୋର ପିଲାଦିନର ସାଙ୍ଗ। ଆଉ ସବୁଠୁ ବଡ଼ କଥା ହେଲା ମୁଁ ଦୁର୍ଗାଙ୍କୁ ବହୁତ ଭଲ ପାଏ।
ହେ ଭଗବାନ, ତମେ କ'ଣ ପାଗଳ ହେଇଯାଇଛ ବରୁଣ? ଦୁର୍ଗା ବିଷୟରେ ଏତେ ସବୁ ଘଟଣା ଜାଣି ସାରିଲା ପରେ ବି ତାକୁ ଏତେ ଭଲ ପାଉଛ?
ହଁ।
ଯିଏ ନିଜ ମାଆକୁ ମାରିପାରେ, ସମ୍ପର୍କର ମାନେ କିଛି ବୁଝିନି, ତମେ ତାକୁ କେମିତି ଏତେ ଭଲ ପାଇପାର?
ଚାମେଲି, ତମେ କେବେ ପ୍ରେମ କରିଛ କି ନାହିଁ ମୁଁ ଜାଣିନି, ହେଲେ ମୁଁ ଗୋଟେ ଜିନିଷ ଜାଣିଛି, ପ୍ରେମ ଥରେ ହୁଏ, ବାରମ୍ବାର ହୁଏନି। ଦୁର୍ଗା ଯେତେ ବି ଯାହା କରନ୍ତୁ, ମୁଁ ତାଙ୍କୁ ଭଲ ପାଏ, ଭଲ ପାଉଛି ଆଉ ଭଲ ପାଉଥିବି। କ'ଣ ହେଲା? ତମେ ମୋତେ ଏମିତି କ'ଣ ଦେଖୁଛ? ଓ ହ୍ୟାଲୋ, ମୁଁ କେବଳ ଦୁର୍ଗାକୁ ହିଁ ଭଲ ପାଏ, ବୁଝିଲ? ମୁଁ ଆଉ କାହାକୁ ଭଲ ପାଇପାରିବିନି। ଆଉ ହଁ, ମୋତେ ଜମା ବି ପଟେଇବାକୁ ଚେଷ୍ଟା କରିବନି।
ଯଦି ଚେଷ୍ଟା କରେ?
ପାରିବନି, କାହିଁକି ନା ମୋ ପ୍ରେମ, ମୋ ସ୍ୱପ୍ନ ଆଉ ମୋ ଦୁନିଆ କେବଳ ଦୁର୍ଗା। ଚାମେଲି, ତମେ ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ଆଉ ଓକିଲ ଅଙ୍କଲଙ୍କର କାହିଁକି ଆସିବା ଡେରି ହେଉଛି ସେ ବିଷୟରେ ଯଦି ଜାଣିବାର ଅଛି ଆସ ମୋ ସହ।
ବରୁଣ, ଖାସ୍ ତମେ ଜାଣିଥାନ୍ତ କି ମୁଁ ଚାମେଲି ନୁହେଁ ଦୁର୍ଗା ବୋଲି, ତମେ ନିଶ୍ଚୟ ମୋତେ କିଛି ନା କିଛି କହିଥାନ୍ତ। ଯା ହଉ, ତମେ ମୋତେ ତମ ମନ କଥା କହି ମୋ ମନ ଖୁସି କରେଇଦେଲ। ସମୟ ସୁବିଧା ଦେଖି ମୁଁ ବି ତମକୁ ମୋ ମନ କଥା କହିଦେବି। ଆଗ କାମ, ପରେ ପ୍ରେମ।
ଆରେ କ'ଣ ହେଲା? ଏମିତି ମୋ ହାତଟା ଧରି କ'ଣ ଭାବୁଛ? ଆରେ ମୁଁ କହିଲି ନା ତମେ।
ନାଇଁ ନାଇଁ, ହଁ ଚାଲ।
ଚାଲ।
ଆରେ ଶୁଭ ଭାଇ, ମୁଁ ଜାଣିଥିଲି, ମୁଁ ବହୁତ ଭଲ ଭାବରେ ଜାଣିଥିଲି ତମେ ଦିନେ ନା ଦିନେ ବଦଳିଯିବ, କାହିଁକି ନା ତମ ଦେହରେ ଛୋଟରାୟ ବଂଶର ରକ୍ତ ବହୁଛି, ଆଉ ରକ୍ତର ସମ୍ପର୍କ ରକ୍ତକୁ କେମିତି ବା ନ ଟାଣିବ?
ହଁ ରୋହିତ, ତମେ ଠିକ କହିଛ। ମୋ ଦେହରେ ଛୋଟରାୟ ବଂଶର ରକ୍ତ ବହୁଛି। ମୁଁ ମୋ ପରିବାର, ମୋ ବଂଶ ପ୍ରତି କେବେ ବି ଅନ୍ୟାୟ କରିପାରିବିନି।
ତାହେଲେ ଶୁଭ ଭାଇ, ମୁଁ ଏକା କ'ଣ କରିବି?
ରୋହିତ, ତମେ ମୋ ସହ ହାତ ମିଶେଇ ଏତେ ବାଟ ଆସିଛ ଯେତେବେଳେ, ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ଆସ ରୋହିତ, ଆଉ ଡେରି ନକରି ଆମେ ଦୁଇ ଜଣ ପୋଲିସରେ ସରେଣ୍ଡର କରିଯିବା।
ନା ଶୁଭ ଭାଇ, ତମ ଦେହରେ ଛୋଟରାୟ ବଂଶର ରକ୍ତ ବହୁଛି ବୋଲି ତମ ମନକୁ ଦୟା ପଳେଇ ଆସୁଛି, କିନ୍ତୁ ମୋ ଦେହରେ ତ ଛୋଟରାୟ ବଂଶ ରକ୍ତ ବହୁନି ନା। ଶୁଭ ଭାଇ, ତମ ପରିବାର ପ୍ରତି ତମ ମନରେ ଦୟା ଆସିପାରେ, କିନ୍ତୁ ମୋ ମନରେ ଆସୁନାହିଁ। ମତେ କେବଳ ଗୋଟିଏ ଜିନିଷ ଦରକାର, ସେ ହେଉଛି ଟଙ୍କା।
ତାମାନେ ତମେ ମୋ କଥା ଶୁଣିବନି?
ଆରେ ଶୁଭ ଭାଇ, ମୁଁ ଯଦି ତମ କଥା ଶୁଣିବି ତାହେଲେ ମୁଁ ଦାଣ୍ଡର ଭିକାରୀ ହେଇଯିବି। ମୁଁ ଯେମିତି ମୋ କାମ କରୁଥିଲି, ମୋ କାମ ମୁଁ ସେମିତି କରିଚାଲିବି। ମୋ କାମରେ କେହି ବାଧା ଦେଇପାରିବେନି।
ଠିକ୍ ଅଛି, ତମ ଇଚ୍ଛା, ତମେ ଯାହା କରୁଛ କର। ମୁଁ ମୋ ଘରକୁ ଯାଉଛି। ଆଗ ମୁଁ ଘର ଲୋକଙ୍କୁ ଦେଖା କରିବି, ନୀଲୁ କ'ଣ କହୁଛନ୍ତି ଶୁଣିବି, ତାପରେ ଯାଇ ମୁଁ ପୋଲିସରେ ସରେଣ୍ଡର କରିଯିବି।
ଆରେ ଶୁଭ ଭାଇ, ଯଦି ପୋଲିସରେ ସରେଣ୍ଡର କରିଯିବେ ତାହେଲେ ତ ମୋ ପାଇଁ ବିପଦ ନା। ଏଠୁ ଗଲା ମାନେ ମୁଁ ତାଙ୍କର କିଛି ବି କରିପାରିବିନି।
କ'ଣ ଭାବୁଛ ରୋହିତ? ମୁଁ ଘରକୁ ଯାଉଛି, ଭଲରେ ଆହୁରି ଭାବ, ମନକୁ ବଦଳା ଆଉ ଘରକୁ ଫେରି ଆସ ରୋହିତ।
ଶୁଭ ଭାଇ, ରହିଯାଅ, କୁଆଡ଼େ ଯାଉଛ? ଏଠୁ ଯଦି ପାଦେ ବି ପାଦ ହଲେଇବ ନା, ମୁଁ ଗୁଳି କରିବାକୁ ବି ପଛେଇବିନି।
ରୋହିତ, ତମେ ମତେ ଗୁଳି ମାରିବ? ମତେ? ତମ ସହ ଏତେ ଦିନ ସାଥ ଦେଲି କ'ଣ ତମରି ଗୁଳିରେ ମରିବା ପାଇଁ? ତମେ ମତେ ଜୀବନରୁ ମାରିଦେବା ପାଇଁ ଧମକ ଦଉଛ? ଆରେ ବାରେ ବାह, ଏଇ ତ ଦୁନିଆ।
ଶୁଭ ଭାଇ, ଏସବୁ ମୋତେ ଆଉ ପାଠ ପଢ଼ାଉନି, ବୁଝିଲ? ତମେ ଏବେ ଏଠୁ ଯାଇପାରିବନି।
ମୁଁ ଯିବି।
ଆରେ ଶୁଭ ଭାଇ, ତମେ ଯୋଉ କାମ କରିଛ, ବେଳ ପଡ଼ିଲେ ଆଇନ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ବୁଝିପାରୁଛ? ଜାଣିଶୁଣି ମରଣ ମୁହଁ କାହିଁ ଯାଉଛ?
ମରଣ ମୁହଁକୁ କୋଉମାନେ ଯାଆନ୍ତି ଜାଣିଛ ରୋହିତ? ଯେଉଁମାନଙ୍କ ମନରେ ସତ୍ ସାହସ ଥାଏ। ମୁଁ ତମକୁ ଆଉ ବାଧ୍ୟ କରୁନି ରୋହିତ, ଯଦି ତମେ ଚାହଁ ତାହେଲେ ମୋ ସହିତ ଆସିପାର।
ଦେଖ ଶୁଭ ଭାଇ, ମୋ କଥା ମାନିକି ରହିଯାଅ। ତମେ ଭଲ ଭାବରେ ଜାଣିଛ ଆଜି ରାତିରେ ଆମେ କ'ଣ ପ୍ଲାନିଂ କରିଛେ।
ଜାଣିଛେ, ଜାଣିଛେ ବୋଲି ତ ସେଥିପାଇଁ ଘରକୁ ଯାଉଛେ। ଆଉ ଆଜିଠାରୁ ତମ ସାଥ ନୁହେଁ, ଘର ଲୋକଙ୍କ ସାଥ ଦେବି। ବହୁତ ହେଇଗଲା ରୋହିତ, ବହୁତ ହେଇଗଲା। ଏବେଠାରୁ ପ୍ରାୟଶ୍ଚିତ କରିବାର ସମୟ ଆସିଛି। ରୋହିତ, ସତରେ ତମେ ମତେ ଗୁଳି ମାରିଦେଲ ନା?
ଶୁଭ ଭାଇ, ମାରିବାକୁ ବାଧ୍ୟ ହେଲି, ମୋ ହାତରେ କିଛି ବି ନାହିଁ। ତମେ ଯଦି ଘରକୁ ପଳେଇବ, ଆମ ସବୁ ପ୍ଲାନ୍ ଧରା ପଡ଼ିଯିବ। ହଁ, ମୁଁ ସେଇଥିପାଇଁ ମାରିବାକୁ ବାଧ୍ୟ ହେଲି।
ନାଇଁ ରୋହିତ, ନାଇଁ, ତମେ ସେ ଭୁଲ କରନି ରୋହିତ। ମତେ ଯିବାକୁ ଦିଅ ରୋହିତ, ଯିବାକୁ ଦିଅ। ମୁଁ ମୋ ବାକି ଜୀବନ ପରିବାର ଲୋକଙ୍କ ସହ ବିତେଇବାକୁ ଚାହୁଁଛି।
ସରି ଶୁଭ ଭାଇ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।